ଜ୍ୱାଲାକରାଳ ମତ୍ୟୁଗୁରଂ ଶେଷାସୁରସୂଦରಂ ତ୍ରିଶୂଳଂ ପାତୁ ନିର୍ଭୀତରେ ଭଦ୍ରକାଳୀ ନମସ୍ତୁତେ। ଭଦ୍ରକର ଅଧିଷ୍ଠାତ୍ରୀ ମା ଭଦ୍ରକାଳୀ, ତାଙ୍କ ନାମ ଅନୁସାରେ ଏ ଭଦ୍ରକ ଉପସ୍ଥିତ। ମାଙ୍କର ଆମେ 54 ବର୍ଷ ହେଲା ଆମେ ତ ପୂଜା ବାପା ଆଗରୁ କରୁଥିଲେ, ଆମେ ଏବେ କରୁଛୁ। ଭଗବତୀ ଏ ବର୍ଷ ଆମେ ବିରଜା ପାଞ୍ଜିଙ୍କ ଅନୁସାରେ ଆମେ ଏ ପୂଜା କରୁଛୁ। ପୂଜାରେ 9ଟା 28 ମିନିଟ୍ରେ କାଲି ଆମର କଳସ ନିମଜ୍ଜନ ହେଇଥିଲା। କଳସ ଆସି ସ୍ଥାପନ ହେଇ ନ୍ୟାସ, ପ୍ରାଣ ପ୍ରତିଷ୍ଠା, ଦେବୀଙ୍କ ଉପଚାର, ଚଣ୍ଡୀପାଠ, ଦେବୀଙ୍କ ମନ୍ତ୍ର କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହ୍ରୁଂ ହ୍ରୁଂ ଦକ୍ଷିଣ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହ୍ରୁଂ ଦକ୍ଷିଣ କାଳିକେ ଇତି ମନ୍ତ୍ରରେ 108 ଆହୁତି, ଅନ୍ୟାନ୍ୟ ଦେବାଦେବୀଙ୍କ ଆହୁତି ବିଧିବିଧାନରେ ଆମେ ସମାପନ କରିଥିଲୁ ଏବଂ ଠିକ୍ ଭୋରୁ 5ଟା 55 ମିନିଟ୍ରେ ଆମର ବିସର୍ଜିତ କର୍ମ ହେଇଥିଲା। ଶାସ୍ତ୍ର ଅନୁସାରେ, ପାଞ୍ଜି ଅନୁସାରେ ଏବଂ ନିୟମ ଅନୁସାରେ ଆମେ କରିଆସୁଛୁ। ଆଉ ଏ ଅନୁଷ୍ଠାନ ହେଉଛି ପୁରୁଣା ଅନୁଷ୍ଠାନ। ଏଥିରେ ଆଗରୁ ବୟୋଜ୍ୟେଷ୍ଠମାନେ ଥିଲେ। ଏବେ ଯେଉଁ ନୂଆ ହେଇଛନ୍ତି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ କଲ୍ଲୋଳ ଲେଙ୍କା ଏବଂ ତାଙ୍କର ସହ ଯେଉଁ ସମ୍ପାଦକ ମଦନ ମୋହନ ମହାନ୍ତି, ଏମାନେ ବହୁତ ମାନେ ନିଶ୍ଚିତ ତାଙ୍କର ସହଯୋଗ ଏବଂ ସେମାନଙ୍କର ଯେଉଁ ୟଙ୍ଗ ମାସ୍, ଯେଉଁ ମାନେ ବଳ, ସେମାନଙ୍କୁ ନେଇକି ବହୁତ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି ଏବଂ ଭଗବତୀଙ୍କର କୃପା ସେମାନଙ୍କ ପ୍ରତି ଅତୁଟ ରହିଛି ଏବଂ ରହିଥିବ ମଧ୍ୟ। ଭସାଣି ଆମର ମାନେ ଏମାନେ ଅନୁଷ୍ଠାନ ଯାଉ 11 ଦିନ କରୁଥିଲେ, କିନ୍ତୁ କୌଣସି ପ୍ରଶାସନିକ ନିୟମ ଅନୁସାରେ ଏମାନେ ମାନିଲେ ଏବଂ ରବିବାର ଦିନ ଦିନ 11ଟା ବେଳେ, ଆସନ୍ତା ରବିବାର ଦିନ 19 ତାରିଖ ଦିନ ଦିନ 11ଟା ବେଳେ ଦେବୀଙ୍କୁ ମେଲାଣି ଦେବେ, ଯେ ଜଳରେ ନେଇକି ତାଙ୍କୁ ବିସର୍ଜିତ କରିବେ ବୋଲି ନିୟମ ଅନୁସାରେ ଯାହା ପ୍ରଶାସନ କହିଛି, ସେଇ ଅନୁସାରେ ଏମାନେ ଅକ୍ଷର ଅକ୍ଷର ପାଳନ କରିବେ।
ଆଜି ମାଆଙ୍କର ଦ୍ୱିତୀୟ ଦିନ, କାଲି ବି ଆମର ଦ୍ୱିତୀୟ ଦିନ। ପୂଜା ବହୁତ ଧୁମଧାମରେ ଚାଲିଛି। ବହୁତ ବାହାରୁ ମଧ୍ୟ ଏବେ ଲୋକ ସମାଗମ ଆମର ଆରମ୍ଭ ହୋଇଗଲାଣି। ଆମର 12 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଆମର ଲାଷ୍ଟ ସରିବ। ଆମର ମେଳା ବହୁତ ଧୁମଧାମରେ ଚାଲିଛି। ପାଖରେ ଆମର ଆସନ୍ତାକାଲି ସ୍ପେଶାଲ ହେଲା ଆମର ପ୍ରସାଦ ସେବନ ଅଛି। ପାଖାପାଖି 3000 ଲୋକଙ୍କର ପାଇଁ ଆମେ ଖାଦ୍ୟପେୟର ବ୍ୟବସ୍ଥା କରୁଛୁ। ସିସିଟିଭି ଆମର ମଧ୍ୟ ସିସିଟିଭିର ବ୍ୟବସ୍ଥା କରୁଛୁ। ବିଶେଷ କରି ଯେଉଁ ଚୋରିଟା ଯେଉଁ ହେଉଛି, ଚୋରିଟା କେମିତି ନ ହେବ, କିଏ ବି ଚୋରି କରୁଛି ତାକୁ ଆମେ ଲକ୍ଷ୍ୟ ରଖୁଛୁ। ଆମର ପଛପଟେ ଗୋଟେ ପଡ଼ିଆ ଅଛି, ଯେଉଁ ପଡ଼ିଆରେ କି ରାମଦୋଳି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ପଡ଼ିଛି ଏବଂ ଅନ୍ୟାନ୍ୟ ଖେଳଣା ସବୁ ପଡ଼ିଛି। ପାଖ ବହୁତ ବ୍ୟବସାୟୀମାନେ ଯେଉଁ ଆସୁଛନ୍ତି ବାହାରୁ, ଆନ୍ଧ୍ରପ୍ରଦେଶ ହୁଅନ୍ତୁ, ଆପଣଙ୍କର ବିହାର ହୁଅନ୍ତୁ କି ବେଙ୍ଗଲ ହୁଅନ୍ତୁ, ସେମାନେ ବ୍ୟବସାୟୀମାନେ ଭଲ ବ୍ୟବସାୟ କରିକି କିପରି ଭଲ ବ୍ୟବସାୟ କରି ଦୁଇ ପଇସା ମାନେ ରୋଜଗାର କରିବେ, ଶାନ୍ତି ଶୃଙ୍ଖଳାରେ ଯିବେ, ଏହା ହିଁ ଆମେ ସମସ୍ତେ ଚାହୁଁଛୁ। ଭଦ୍ରକବାସୀ ଚାହୁଁଛୁ ଆମେ ଏତିକି, ଶାନ୍ତି ଶୃଙ୍ଖଳା ସହ ପୂଜାଟା ଭଲରେ ହେଉ, ସମସ୍ତେ ସହଯୋଗର ହାତ ଆମକୁ ବଢ଼ାନ୍ତୁ, ଭଲରେ ଯେପରି ପୂଜା ହେଉ। ଆମର ଏଠି ହିନ୍ଦୁ ମୁସଲିମ ଭାଇଚାରା ଅଛି, କୌଣସି ଅସୁବିଧା ଆମେ ପ୍ରଶାସନ ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାଙ୍କର ନିୟମ ମାନି ଆମେ ଚଲୁଛୁ। କିଛି ଆମର ପାଖରେ ମଧ୍ୟ ଆମେ ଆଉ ଥରେ କରୁଛୁ, ବାଲୁକା ଶିଳ୍ପୀ ଜଗନ୍ନାଥଙ୍କର କରୁଛୁ, ଯାହାକି ଲୋକମାନେ ଦେଖିକି ବହୁତ ଖୁସି ହେଉଛନ୍ତି।
ମାଆଙ୍କର ପୂଜା ଯଥାବିଧି ହେଉଛି। 69 ମସିହାରୁ ଆରମ୍ଭ ହୋଇ 23 ମସିହାରେ ପହଞ୍ଚିଲାଣି କାଳୀପୂଜା ଏବଂ ଆମର ଯେଉଁମାନେ ଥିଲେ ତାଙ୍କର ଉତ୍ତରାଧିକାରୀ ହିସାବରେ ଆମେ କାଳୀପୂଜାକୁ ଯଥାବିଧି କରୁଛୁ। ଚରମ୍ପା ଅଞ୍ଚଳରେ ଯେଉଁ କାଳୀପୂଜା ଐତିହାସିକ ପୂଜା, ଇଏ 5 ଦିନ ଆଗରୁ ସଜ ହେଇଛି ଆଲୋକମାଳାରେ, ତୋରଣରେ ଏବଂ ରାମଦୋଳି ଅନ୍ୟାନ୍ୟ ସହିତ ଅଛି। ଆମ ମଣ୍ଡପର ସ୍ପେଶାଲିଷ୍ଟ କଥା କହୁଛି, ଆମ ମଣ୍ଡପର ବହୁତ ସ୍ପେସ୍ ଅଛି, ଯେଉଁ ସ୍ପେସ୍ରେ କ'ଣ କରନ୍ତି ମା ଭଉଣୀ ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଗୋଟେ ଆଶ୍ରୟ କରାହେଇଛି। ଆମେ ମଧ୍ୟ ପାଣିର ବ୍ୟବସ୍ଥା କରିଛୁ। ଆଉ ଚୋରି ଅନ୍ୟାନ୍ୟ ଜିନିଷକୁ କଭର କରିବା ପାଇଁ ଯେମିତି ଆମ ସମ୍ପାଦକ କହୁଥିଲେ, ସିସିଟିଭିର ବ୍ୟବସ୍ଥା ରହିଛି, ପୋଲିସ ପ୍ରଶାସନର ସହଯୋଗ ଅଛି। ଆମେ ମଧ୍ୟ ବହୁତ ଶୃଙ୍ଖଳିତ ଭାବରେ ଯାତ୍ରୀମାନେ କେମିତି ଯିବା ଆସିବା କରିବେ ସେ ବ୍ୟବସ୍ଥା ମଧ୍ୟ ରକ୍ଷା କରିଛୁ।